ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my another injection video. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୋ ଇଞ୍ଜେକ୍ସନ୍ ଭିଡ଼ିଓକୁ ୱେଟ୍ କରିଛନ୍ତି। ତ ଦେଖିପାରୁଥିବେ, ମୋ ପାଖରେ ଆଜି ଏତିକି ବଡ଼ ପଲିଥିନ୍ ଅଛି ଆଉ ଏତେ ସାରା ଇଞ୍ଜେକ୍ସନ୍ ଏ ଭିତରେ ଅଛି, କାହିଁକିନା ଏଇସବୁ ଇଞ୍ଜେକ୍ସନ୍ ଆଜି ଜଣକୁ ହିଁ ଲାଗିବାର ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏତିକି ଯେଉଁ ଜିନିଷ ଇଞ୍ଜେକ୍ସନ୍ ସବୁ ଦେଖୁଛନ୍ତି ନା, ଇଏ ସବୁ ଗୋଟେ ଟାଇମ୍ରେ ହିଁ ଲାଗିବ ଆଉ ଗୋଟେ ପେସେଣ୍ଟକୁ ହିଁ ଲାଗିବ। ତ ଏଥିରେ କିଛି ଆଇଭି ଅଛି ଆଉ କିଛି ଆଇଏମ୍ ଅଛି। ଦେଖିପାରୁଥିବେ, ଯେହେତୁ ଦୁଇ ତିନିଟା ଇଞ୍ଜେକ୍ସନ୍ ଅଛି ଆଇଭି ଦେବା ପାଇଁ, ତ ଏଇଟା ଆମର ଅଛି ସ୍କାଲ୍ପ ଭେନ୍ ସେଟ୍ଟା ଅଛି, ଯେଉଁଟାକି ବଟରଫ୍ଲାଏ ବି ସମସ୍ତେ ଜାଣିଥିବେ। ଆଉ ୟା ଥ୍ରୁ ହିଁ ଦିଆହେବ। ଯେହେତୁ ଦୁଇଟା ଅଛି ଆଇଭି ଦେବା ପାଇଁ, ତ ସେଇଥିପାଇଁ ଏଇଥିରେ ହିଁ ଦିଆହେବ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍। ଆଉ ମୁଁ ଚେଷ୍ଟା କରିବି ଆଜିର ଭିଡ଼ିଓଟା ନୋ କଟ୍ସ କରିବା ପାଇଁ, ଯେତିକି ସମ୍ଭବ ସେତିକି ଅଳ୍ପ କଟ୍ସ କିଛି ଦେବା ପାଇଁ। ତ ଏଇଟା ହେଉଛି ସେଇଟା, ଏଇଟା ଆଇଭି ଦିଆହେବ ଆଉ ଗୋଟେ ଟାଇମ୍ରେ ହିଁ ଦିଆହେବ ଯେହେତୁ, ସେଇଥିପାଇଁ ବଟରଫ୍ଲାଏ ଅଣା ହେଇଛି। ତ ଏଇଟା ମୁଁ ଲୋଡ଼୍ କଲାବେଳେ ଆପଣମାନଙ୍କ ସାଙ୍ଗରେ ପୁରା ଭିଡ଼ିଓ ସେୟାର କରିବି। ମୁଁ ଖାଲି ଏବେ ଦେଖେଇ ଦେଉଛି। ଏଇଟା ଆଇଭି ଦିଆହେବ ଆଉ ଏଇଟା ବି ଆଇଭି ଦିଆହେବ। ଦେଖନ୍ତୁ, ଲେଖା ହେଇଛି ପୁରା ଫର୍ ଆଇଭି ୟୁଜ୍ ଓନ୍ଲି। ତ ଏଇଟା ବି ସେମିତି ଲେଖା ହେଇଛି for IM and IV। ଯେହେତୁ ଏଇଟା ବହୁତ କ୍ୱାଣ୍ଟିଟି ଅଛି ଅଧିକା, ଏତେ ସାରା କ୍ୱାଣ୍ଟିଟି ଅଛି, ପାଖାପାଖି 10 ml ହେବ, ତ ସେଇଥିପାଇଁ ଏଇଟା ଆଇଭି ନୁହଁ, ଆଇଭି ହିଁ ଦିଆଯିବ, ଆଇଏମ୍ ନୁହଁ। ଏଇଟା ରହିଲା ଦୁଇଟା ଆଇଭି, ଏଇଟା ରହିଲା ଆଇଏମ୍। ଶୁଣ, ଏଇଟା ହଁ, ଆଗ ଅଣ୍ଟାରେ ଦେଇଦେବା। କ'ଣଟା? ଏଇଟା ହାତରେ ଦେଇଦେଲେ।
ଯାହା ମୁଁ ଟିକେ କାଟୁଛି ଆଉ ସେ ଝିଅଟାକୁ ଆଉ ଗୋଟେ ଏଇଟା ଏଇଠି ସିଏ ସେଲାଇନ୍ ଦେଲା, ଏଇଠି ସିଧା ଦେଲା, ମାଉସୀ ଝିଅ କିଲୋ?
ନା।
ମୁଁ କାଟି କଲା ଇଞ୍ଜେକ୍ସନ୍। ମୁଁ କହିଲି, ଆଉ କି ଇଞ୍ଜେକ୍ସନ୍ ଦେଇନି? ମୁଁ ଯାହା କହିଲି, ମୁଁ କହିଲି, ଇଞ୍ଜେକ୍ସନ୍ ଦେଇନି, ଇଏ କେମିତି କରୁଛୁ? ମୋତେ କାଟି ଦେଲା ଇଞ୍ଜେକ୍ସନ୍। ମୁଁ କହିଲି, ଇଞ୍ଜେକ୍ସନ୍ ତମେ ଯେତିକି କାଟିବା କଥା କାଟିବ, କାଟିବ ବୋଲି ଏମିତି କିଏ ଦେଉଛି ଦିଅ।
ଏ ହାତରେ ଦେଇଦେବି ନା?
ହଁ, ଦେଖିବା କେଉଁଥିରେ ଦେବା ଆଉ, ଏ ହାତରେ ନହେଲେ ସେ ହାତରେ, କେଉଁଟା ଭେନ୍ ଭଲ ଅଛି ଦେଖିକି ଦେବା।
ବହି ପଡ଼ି।
ନାଇଁ, ଶୋଇ ତ ବସିଲେ ହେବନି। ଏଇଟା ଲୋଡ଼୍ କରିସାରେ, ବସିବ ବୋଲେ ବସ।
ନାଇଁ, ଯୋଉ ସୁବିଧା ଅଛି।
ନାଇଁ, ଏଇଟା ଟିକେ ଲୋଡ଼୍ କରିକି ରଖିଲେ ସେଟା ଲଗେଇଲେ ସାଙ୍ଗେ ସାଙ୍ଗେ ଦେଇଦେବା।
ହଁ, ସବୁ। କେତେ ଆଡ଼େ ଯେ ଔଷଧ ଖାଇକି କମିଲାନି ଆଗା।
ନା, ଏଇଟା କମିଯିବ ଯେ, କମିଯିବ ଏରା।
ଏଇଟା 50 ସରିବ।
ହଁ, ସରିଯିବ, ଏଗୁଡ଼ା ଅଧିକା ସରିବ, ଇଞ୍ଜେକ୍ସନ୍ ମାନେ ସେଇଆ।
ଦୁଇଥର କଲୁ ଝିଅ, 25 25 50 ହେଇଗଲା। ବେଡ଼ ଯାଇନି କହିଲା, ମୁଁ ଆଗ ନାହିଁ, ମୁଁ କହିଲି ନାଇଁ, ନେଇ ଘରେ ଦେଇଦେଇ ଆସିଲା। ସେ ଲେଟ୍ରିନ୍ ଏକ ଯିବାଟା, ଖଟରେ ପଡ଼ିବାଟା ବଡ଼ ବିଜାର।
ହଁ, ତାପରେ ପାଖରେ କିଏ ରହିବା ଦରକାର ମେଡ଼ିକାଲରେ ରହିଲେ।
ଭାଇନା ଆଗ ରହି।
ଭାଇନା ରହିଲା ବେଳକୁ ଏପଟେ କାମ ସବୁ ହେବାକୁ
ଆଉ କାମ କିଛି ନାହିଁ, ସବୁ ସାତଟା।
ଗାଈ ଗୋରୁ ବିକିଦେଲ?
ଗାଈ ବିକିଦେଲେ, ନାମ କେତେଟା ଅଛି ଆଜିକାଲି ବିକିଦେଲେ।
ପରିବା।
ତ ଏଇଟା ଏବେ ପ୍ରିପାରେସନ୍ ଚାଲିଛି ଇଞ୍ଜେକ୍ସନ୍। ଯେଉଁ ଦୁଇଟା ଇଞ୍ଜେକ୍ସନ୍ ଅଛି ନା, ଗୋଟେ 10 ml ଅଛି, ଗୋଟେ 5 ml ଅଛି। ତ ସେଗୁଡ଼ା ଯେହେତୁ ମୋତେ ବଟରଫ୍ଲାଏରେ ଦେବାର ଥିଲା, ସେଇଥିପାଇଁ ମୁଁ ଆଗରୁ ପ୍ରିପାରେସନ୍ କରିକି ରଖୁଛି, କାହିଁକିନା ସେମ୍ ଟାଇମ୍ରେ ବଟରଫ୍ଲାଏ ଲାଗିଥିବ, ଆପଣମାନେ ପ୍ରିପାରେସନ୍ ଜମା ବି କରିହେବନି, ସେଇଟା ସମସ୍ତେ ଜାଣିଛନ୍ତି। ତ ମୁଁ ଏଇଠି ପ୍ରିପାରେସନ୍ କରୁଥିଲି। ଆଉ ଯେହେତୁ ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଯାଇଛି, ସେଇଥିପାଇଁ ମୋତେ ସ୍ପିଡ଼୍ କରିବାକୁ ପଡ଼ିଲା। ଯାହା ବି କଥାବାର୍ତ୍ତା ହେଇଛି, ଯାହା ବି ମୁଁ ସେତେବେଳେ ମୋର ରିଏଲ୍ ଭଏସ୍, ଯାହା ବି ଅନ୍ କ୍ୟାମେରା ଯାହା ବି ଆମେ କଥାବାର୍ତ୍ତା ହେଇଛୁ, ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁଥିଲି। କିନ୍ତୁ ଯେହେତୁ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ଆଉ ମୋତେ ସ୍ପିଡ଼୍ ନ କଲେ ଆପଣମାନେ ଯାହା ହେଲେ ବି ବିରକ୍ତ ହେଇଯିବେ, ଏତେ ସମୟ ଧରିକି ପେସେନ୍ସ ହିଁ ନାହିଁ ଗୋଟେ ଭିଡ଼ିଓ ଦେଖିବା ପାଇଁ। ତ ମୋତେ ସେଇଟା ସ୍ପିଡ଼୍ କରିବା ପାଇଁ ପଡ଼ିଲା। ଆଉ ମୁଁ ଏଇଠି ଗୋଟେ କଥା କହୁଛି, ଏଇ ଯେଉଁ ବଟରଫ୍ଲାଏ ମୁଁ ଦେଇଛି ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ହେଲା, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତଥାପି ମୁଁ ଆଗରୁ କହିଦେଉଛି। ଆଉ ପ୍ରୋବ୍ଲେମ୍ ଏଇଆ ଥିଲା କି ଯେଉଁଟାକି ବଟରଫ୍ଲାଏ ଥିଲା ନା, ତ ବଟରଫ୍ଲାଏ ଦେଲାବେଳେ ବଟରଫ୍ଲାଏ ଭିତରେ ଯାହା ବି ଏୟାର ଥିଲା, ସେଇଟା ବ୍ଲଡ଼ ଡ୍ରପିଂ ବେଳେ କାଢ଼ିବା କଥା। କିନ୍ତୁ ଯେତେବେଳେ ବ୍ଲଡ଼ ଡ୍ରପିଂ ହେବା କଥା ଥିଲା ନା, ଯେହେତୁ ମୋ ପାଖରେ ସେମିତି କିଛି ନଥିଲା, ତ ଡାଇରେକ୍ଟ ଟାଇଲ୍ରେ ହିଁ ପଡ଼ିଥାନ୍ତା ବ୍ଲଡ଼ଟା। ସେଇଥିପାଇଁ ମୁଁ ବ୍ଲଡ଼ ଡ୍ରପିଂ ହେବାକୁ ଦେଇନଥିଲି। ଯେତେବେଳେ ସିରିଞ୍ଜଟା ମୁଁ ବଟରଫ୍ଲାଏରେ ଆଡ଼୍ କଲି, ସେତେବେଳେ ଏୟାର ରହିଯାଇଥିଲା। ତ ସେଇ ଏୟାର ଯୋଗୁଁ ମୋତେ ପୁଣି ଥରେ ସେଇଟା କାଢ଼ିବା ପାଇଁ ପଡ଼ିଲା, ବଟରଫ୍ଲାଏଟା କାଢ଼ିବା ପାଇଁ ପଡ଼ିଲା। କାହିଁକିନା ଯଦି ବାଇଚାନ୍ସ ସେତିକି ଏୟାର ଯଦି ଭେନ୍ ଭିତରକୁ ଯାଉଛି, ତ କ'ଣ ପ୍ରୋବ୍ଲେମ୍ ହେବ, ସେଇଟା ପ୍ରାୟ ସମସ୍ତେ ଜାଣିଥିବେ, ମୋତେ କହିବା ପାଇଁ ପଡ଼ିବନି। ଆଉ ଖାସ୍ କରିକି ଆଇଭି ଦେଲାବେଳେ ଏୟାର ଜମା ବି ଯିବା କଥା ନୁହଁ। ତ ଯେହେତୁ ବଟରଫ୍ଲାଏ ଭିତରେ ଯେତିକି ଏୟାର ରହିବା କଥା ସେତିକି ରହିଯାଇଥିଲା, ତ ମୋତେ ସେଇଥିପାଇଁ ସେଇଟା କାଢ଼ିକି ପୁଣି ଥରେ ଆଉ ଗୋଟେ ଭେନ୍ରେ ଦେବାକୁ ପଡ଼ିଲା। ତ ସେଇଥିପାଇଁ ମୋତେ ପୁଣି ଥରେ ପଙ୍କଚର୍ କରିବା ପାଇଁ ପଡ଼ିଲା ଆଉ ଗୋଟେ ଜାଗାରେ, କାହିଁକିନା ଯେହେତୁ ରହିଯାଇଥିଲା ଏୟାର, ତ କ'ଣ କହିବି ସେଇଥିପାଇଁ। ଆଉ ମୁଁ ଚାହୁଁଥିଲି ଏଇ ଭିଡ଼ିଓରେ A to Z ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଥିପାଇଁ ମୁଁ ଭିଡ଼ିଓରେ ଚେଷ୍ଟା କରିଛି ବହୁତ କମ୍ ଏଡ଼ିଟ୍ କରିବା ପାଇଁ। ଯାହା ବି ମୁଁ କଥା ହେଇଛି, ଯାହା ବି ଯେତିକି ମୋର ଟାଇମ୍ ଲାଗିଛି, ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରିଛି। ଯେହେତୁ ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଉ ସେଇଥିପାଇଁ ଟିକେ ଟିକେ କେଉଁଠି ମୋତେ କଟ୍ କରିବା ପାଇଁ ପଡ଼ିଲା, ନହେଲେ ବହୁତ ସମୟ ହେଇଯାଇଥିଲା। ଯେହେତୁ କ୍ୟାମେରା ଅନ୍ କରିକି ଏତେ ସମୟ କେହି ବି ଦେଖିବା ପାଇଁ ପେସେନ୍ସ ନାହିଁ। ତ ଚେଷ୍ଟା କରିଛି ଆପଣମାନଙ୍କ ସାଙ୍ଗରେ ଡିଟେଲ୍ସରେ ସେୟାର କରିବା ପାଇଁ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର କମେଣ୍ଟ ତ ନିହାତି ଜରୁରୀ ମୋ ପାଇଁ। ଆପଣମାନେ କ'ଣ ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଆପଣଙ୍କର ମତାମତ ଅଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ବିଶାଖାପଟଣା ଯାଇକି ଭଲ କରି ଆଣିବୁ ବୋଲି ମୋତେ କହିଲା। ମୁଁ କହିଲି, ମୁଁ ବିଶାଖାପଟଣା ଯିବିନି ହେଲା, ମୁଁ ଯିବିନି। ଅଟକେଇ ଭାଇନା ଖାଲି ସେଇଠିକି ଯିବା। ମୁଁ କହିଲି, ନାଇଁ, ମୁଁ ଯିବିନି। ସେତିକି ଧ୍ୟାନ ପଳେଇବ।
ଏଇଟା କାଟିବ ଟିକେ ଦେଲା ବେଳକୁ। ଟିକେ ରହିଥାଅ। ତ ମୁଁ କହିଦେଉଛି, ଦେଖନ୍ତୁ, ଏଇଠି ଯେଉଁ ବ୍ଲଡ଼ଟା ଆସିଲା ନା, ବ୍ଲଡ଼ଟା ଅଧା ଆସିଛି ଆଉ ଅଧା ଦେଖନ୍ତୁ ଫାଙ୍କା ଅଛି। ଯେତିକି ଫାଙ୍କା ଅଛି ନା, ସେତିକି ଏୟାର ରହିଗଲା। ତ ଏଇଟା ପୁରା ଏଣ୍ଡ ପର୍ଯ୍ୟନ୍ତ ବ୍ଲଡ଼ ଆସିବା କଥା। ଯେହେତୁ ତଳେ ପଡ଼ିଯିବ ବୋଲି ମୁଁ ସେଇଟା କ୍ୟାପ୍ ବନ୍ଦ କରିଦେଇଥିଲି। ଆଉ ମୋର ମନେ ନାହିଁ ଏଇଠି ସେଲୋ ଟେପ୍ ଦେବା ପାଇଁ। ତ ମୁଁ ସେଇ ସେଲୋ ଟେପ୍ ନ ଦେବା ଯୋଗୁଁ ମୋତେ ଏଇଠି ବ୍ଲଡ଼ଟା ଗୋଟେ ହାତରେ ମୋତେ ଷ୍ଟପ୍ କରିବା ପାଇଁ ପଡ଼ିଲା। ତ ଯେତିକି ରହିଥିଲା, ସେତିକି ଏୟାରଟା ରହିବା ପାଇଁ ମୁଁ ପୁଣି ଥରେ ସେଟାକୁ କାଢ଼ିକି ଆଉ ଗୋଟେ ପଙ୍କଚର୍ କରିବା ପାଇଁ ପଡ଼ିଲା। ତ ନିହାତି ବଟରଫ୍ଲାଏରେ ଯଦି ଦେବେ, ତ ଆଗରୁ ଏୟାର ବାହାର କରିବା ନିହାତି ଦରକାର। ଏଇଟା ମୁଁ ବାଇ ମିଷ୍ଟେକ୍, ମୋର ମିଷ୍ଟେକ୍ ଯୋଗୁଁ ମୁଁ ଏୟାରଟା କାଢ଼ି ପାରିନଥିଲି। କାଟିଲେ କହିବ। ପଡ଼ିଗଲା। ଦେବା ଟିକେ ରହିଥ। ଏୟାର ପଳେଇଲା ତ ପବନ ଗଲା ଭାରି ଅସୁବିଧା ହେବ।
ଶୋଇପଡ଼, ଶୋଇପଡ଼, ମା, ଖାଇବାକୁ ଦେଇନି।
ତମର ରୋଷେଇ କଲାଣି।
ଖାଇନୁ, ଖାଇ ଖାଇ ଖାଇବାକୁ ଦେଇନି।
ଏଇଠି ଦେଲେ କ'ଣ ଅଧିକା କାଟିବ। ଏଇଟା ଟିକେ ଅଧିକା କାଟିବ ବା। ଛୁଞ୍ଚଟା ଏପଟ ସେପଟ ହେଉଛି ତ।
ଛୁଞ୍ଚିଟା ଏପଟ ସେପଟ ହେଉଛି ପରା। କାଟିଲେ କହିବ। କାଟୁଛି?
ନା। ଗଲାନି ନା?
ଯାଉଛି।
ନା, କାଟିନି।
କାଟୁଛି?
ନା। ଯାଅ। ନା, କାଟ।
ସିରିଞ୍ଜରେ କ'ଣ ତମେ ଯୋଉଠି ଲଗେଇବ ସେଇଠି ସିଏ ଲାଗିକି ରହିଲା। ଏଇଟା କ'ଣ ଇଏ କରିବାକୁ ପଡ଼ୁଛି। ସାଲାଇନ୍ ଚଢ଼ିଲା ବେଳେ ଏଇଟା ଚଢ଼େଇବାକୁ ପଡ଼ିବ।
ସେଇଟା।
ନହେଲେ ବ୍ଲଡ଼ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ।
ହଁ, ସେଇଟା କହିଛି, ସେଇଟା ସବୁ।
ନହେଲେ ଏପଟେ ସବୁତକ ବ୍ଲଡ଼ ବାହାରି ପଡ଼ିବ। କାଟୁଛି?
ନା।
ଦୁଇଟା ଇଞ୍ଜେକ୍ସନ୍ ଦିଆହେଲା ନା, ଯଦି ସ୍ପିଡ଼ ଦେଇଦେବ ପୁରା ଫୁଲିଯିବ ହାତ ଯେ।
ଯେତେ ସ୍ଲୋ ସେ କହିଛି।
ବିନ୍ଧା ହବ ଏମିତି କହିବାର ନାହିଁ।
ଯେତେ ସ୍ଲୋରେ ସାଇଜରେ ଦେଇଦିଅ, ତରବରରେ ଦେଲା ପରେ।
ତରବର ଦେଲେ ହବନି, ବାନ୍ତି ହେଇଯିବ।
ଫୁଲିଗଲା।
ଫୁଲି ତ ଯିବ, ଯେତେବେଳେ ଭେନ୍ରେ ପଡ଼ିବନି ଫୁଲିଯିବ। ବାନ୍ତି ହେଇଯିବ। ତରବରିଆ ଯଦି ସ୍ପିଡ଼ରେ ଦେଇଦେବ ବାନ୍ତି ହେଇଯିବ।
ଭେନ୍ରେ ପଡ଼ିଲେ ସେ ସାଲାଇନ୍ ଦେଇଛି ନା, ଯଦି ସ୍ପିଡ଼ ଦେଲ ଫୁଲିଗଲା। ଧର ଯାହା ବାନ୍ତି ହେଲା, ବାହାର କଲା, ବାନ୍ତି ହେଇଥିଲେ ବେକାର ହେଇଯାଇଥାନ୍ତା।
ଏମିତି ଆଉ ଦେଇଛି?
ହଁ।
ଏ ଯୋଉ ଭେନ୍ଟା ଦେଇଛି ଆଉ।
ହଁ, ସେଇ ଦେଇଛି, ସବୁ ସେକ ଦେଇଦେଇଛି। ଦେଖ, ଆଉ ଟିକେ ଧରିବେ।
ବଡ଼ କଣାଟା, ମିଡ଼ିଲଟା ବଡ଼ଟା ନା। ଟିକେ ସମୟ ଶୋଇଯିବ।
ହଁ। ସେ ମତେ ଚା କିଣିଥିଲା।
ହୁଁ।
ଚା କିଣିଥିଲା। ମୁଁ ଭାବିଲି ସେ।